ଜନ୍ମ ଦେଇଥିବା ମାକୁ କଥା ଦେଇଥିଲା ଝିଅ। ମା, ମୁଁ ତୋ ଝିଅ ହେଲେ ବି କ'ଣ ହେଲା, କୋଉ ପୁଅଠାରୁ ମୁଁ କମ୍ ନୁହେଁ। ତୁ ମୋତେ ଜନ୍ମ ଦେଇଛୁ। ଆମେ ଗରିବ ହେଲେ ବି ମୁଁ ମୋ ଜୀବନରେ ଏମିତି କିଛି କରି ଦେଖାଇବି ଯେଉଁଥିରେ ତୁ ଗର୍ବ କରିବୁ। କିନ୍ତୁ ସେଇ ଝିଅ ଆଜି ଏ ଦୁନିଆରେ ନାହିଁ, ଆଉ କେମିତି ସହିପାରିବ କି? ଧୀରେ ଧୀରେ ସଫଳତାର ଆକାଶକୁ ଛୁଉଁଥିଲା ଝିଅ, ଆଉ ମା ସହ ପୁରା ପରିବାର ଖୁସି ବନାଉଥିଲେ। ମାଇ ମା ହୋଇ ନିଜ ଝିଅକୁ ପାଳିଲା ପରି ପାଳିଥିଲେ ରାଜଶ୍ରୀଙ୍କୁ। କିନ୍ତୁ ସେଇ ଝିଅର ମୃତ୍ୟୁକୁ ଦେଖି ଏବେ କେହି ସହିପାରୁନାହାନ୍ତି। ମାମୁଁ ମାଇଁଙ୍କ ପାଖରେ ରହି ପାଠ ପଢ଼ୁଥିଲେ। ମା ବାପା ଅତି ଗରିବ ଯୋଗୁଁ ଝିଅକୁ ପାଠ ପଢ଼ାଇ ପାରୁନଥିଲେ। ଆଉ ଯେଉଁ ମାଇଁ ମା ପରି ସେବା ଯତ୍ନ କରି ଝିଅଟିକୁ ବଢ଼ାଇଥିଲା, ଆଜି ଲୋଟି ପଡ଼ୁଛନ୍ତି କାନ୍ଦି କାନ୍ଦି। ସେପଟେ ଗରିବ ମା ସାହି ପଡ଼ୋଶୀରେ ଛାତି ପିଟି କହୁଥିଲା, ମୋ ଝିଅକୁ ଦେଖ, ମୋ ରାଜଶ୍ରୀ କେମିତି କ୍ରିକେଟ ଖେଳି ନାଁ କରିଛି। କିନ୍ତୁ ଆଜି ସେଇ ଝିଅ ଆଉ ନାହିଁ, ସବୁଦିନ ପାଇଁ ଏଇ ଦୁନିଆ ଛାଡ଼ି ଚାଲିଯାଇଛି। ହଁ ଆଜ୍ଞା, ଅଲରାଉଣ୍ଡର ମହିଳା କ୍ରିକେଟ ଖେଳାଳି ରାଜଶ୍ରୀ ସ୍ୱାଇଁଙ୍କ ନିଖୋଜ ପରେ ମୃତ୍ୟୁ ଖବରକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ପୈତୃକ ଗାଁ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଭୁଆଁ ଗ୍ରାମବାସୀ ଏ ଖବର ଶୁଣିବା ପରେ ସମସ୍ତେ ଯେମିତି ଭାଙ୍ଗି ପଡ଼ିଛନ୍ତି, ଆଉ ପୁରା ଅଞ୍ଚଳରେ ଶୋକର ଛାୟା। ତାଙ୍କ ମୃତ୍ୟୁ ଖବର ପାଇଁ ଗାଁ ସାହି ପଡ଼ୋଶୀ ସମସ୍ତଙ୍କ ଆଖିରେ ଲୁହ। ପରିବାରର ଦାରିଦ୍ରତା ସତ୍ତ୍ୱେ 15 ବର୍ଷ ହେଲା କଟକରେ ରହି କ୍ରିକେଟ ଖେଳକୁ ନିଜର ନିଶା କରିଥିଲେ। ଆଉ ରାଜଶ୍ରୀ ବୁଧବାର ଦିନ ରାତିରେ ଫୋନ୍ କରି ଶେଷ ଥର ପାଇଁ କଥା ହୋଇଥିଲେ। ଆଉ ସେହି ସମୟରୁ ତାଙ୍କ ଫୋନ୍ ଆଉ ଲାଗିନଥିଲା। ସେ କେବେ ବି ଜୀବନ ହାରିନଥିବେ, ଯାହାକି ତାଙ୍କ ସାଙ୍ଗମାନେ ଏଭଳି କିଛି ଅଭିଯୋଗ କରିଛନ୍ତି।
ଯେଉଁ ଟିମ୍ ନେଇଥିଲା ଖେଳିବାକୁ, ସେ ଫେରେ ତା ଷ୍ଟେପ୍ ନେବ ନା ନାହିଁ? ତାଙ୍କ ଓସିଅ ସେ ଲୁଚେଇକି ରଖିଲେ କି ଝିଅକୁ ମାରିଦେଲେ, ଆମେ କେମିତି ଜାଣିଲୁ? ସେ ଆମ ପାଖକୁ ଫୋନ୍ କରୁଛନ୍ତି, ଆମେ ଝିଅକୁ ପାଉନୁ। ଝିଅ ଫୋନ୍ ମୋବାଇଲ ସୁଇଚ୍ ଅଫ୍।
ତେବେ ସେପଟେ ଝିଅ ପ୍ରଶିକ୍ଷଣ ପାଇଁ ଯାଇଥିଲା, ଯଦି ତାକୁ ଚୟନ କରାଗଲାନି ତେବେ ସେ ଘରେ ପହଞ୍ଚିବା ଦାୟିତ୍ୱ କାହାର ଥିଲା? ଆଉ ଘରେ ପହଞ୍ଚିଲା କି ନାହିଁ ସେ ନେଇ କୋଚ୍ ପରିବାର ଲୋକଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ଜଣାଇଲେ ନାହିଁ, ଯାହାକୁ ନେଇ ଏବେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।